We want OPS. NPS go back. Go back, go back. NPS go back. Go back, go back. ଚଳିବ ନାହିଁ ରେ, ଚଳିବ ନାହିଁ। NPS ଆଉ ଚଳିବ ନାହିଁ। OPS welcome. Welcome, welcome. OPS welcome. Welcome, welcome. ହାଇସ୍କୁଲର ଶିକ୍ଷକତା କରେ।
କଣ କହିବେ?
କ'ଣ କହିବି ଭାଇ, ଗାଁରେ ଛିଣ୍ଡିଲାଣି, ଯୋଉଟା ଗାଁରେ ଛିଣ୍ଡି ପାରିଲାନି ତାର ପାଇଁ ମୁଁ ରାଜଧାନୀ ଆସିବାକୁ ପଡ଼ିଛି। ପ୍ରିପାରେସନ ଆମେ ହଉଛେ, ସରକାରକୁ ଚଢ଼ଉ କରିବୁ, ରାସ୍ତା ଜାମ୍ କରିବୁ, ପିଏମଜିରେ 3 ଲକ୍ଷ ଲୋକଙ୍କୁ ଠୁଳ କରିବୁ। ରଣନୀତି ପ୍ରସ୍ତୁତି ପାଇଁ ଆସିଛୁ। ଏଇଥିପାଇଁ ଆସିଛୁ ଯେ ମୋର ଯଦି ମୋର ହକର ପଇସା ମୁଁ ପାଇବିନି, ରୁଷ ୟୁକ୍ରେନ ଯୁଦ୍ଧ ହେଲା, ମୋର ସେଇଥିରେ କ'ଣ ଅଛି? ମୁଁ ଗୋଟେ ସାମାନ୍ୟ ଶିକ୍ଷକ, ମୁଁ ଗୋଟେ ସାମାନ୍ୟ ଇଞ୍ଜିନିୟର, ମୁଁ ଗୋଟେ ସାମାନ୍ୟ ଡକ୍ଟର, ମୁଁ ରାଜ୍ୟ ସରକାରର ଗୋଟେ ଅଧୀନସ୍ଥ ଓବିଡିଏଣ୍ଟ କର୍ମଚାରୀ ହେଇଥିବା ସତ୍ତ୍ୱେ ମୋର ପଇସାକୁ ଇନଭେଷ୍ଟ ଆପଣ କରିବେ ତିନିଟି ସ୍ତରରେ। ଆପଣ LIC pension plan, SBI pension plan, UTI pension plan link, ସେଇ ଲିଙ୍କ ଗୁଡାକକୁ ଦଉଛନ୍ତି ଯୋଉଥିରେ କି ଆପଣଙ୍କର ପଇସା ଖରାପ ହେଇଯିବ। ଆଜି ଟମାଟର ରେଟ୍ ଯେମିତି 150 ଟଙ୍କା ହେଇଯାଇଛି, ସେଇ ସମୟରେ ମୋର ଏପଟେ ମୋର ପେନସନର ଭବିଷ୍ୟତରେ ଯୋଉଟା ମୁଁ ପାଇଥାନ୍ତି ସେଟା ନାମକୁ ମାତ୍ର ହେଇଯାଉଛି। ମୋର ପିଲାକୁ ମୁଁ ଭବିଷ୍ୟତରେ ବଡ଼ ଲୋକ କରିଥାନ୍ତି, ପାଠ ପଢ଼େଇଥାନ୍ତି, ପାଠ ପଢ଼େଇ ପାରୁନି। ମୋର ବୁଢ଼ା ବାପା ମା ଜେଜେ ଏମାନଙ୍କ ପାଟିରେ ଔଷଧ ଟିକେ ଦେଇପାରିବିନି। ଶେଷକୁ ମୁଁ ସେଇ ପରିଣତି ବୟସରେ ଖଟରେ ଶୋଇବି। ଆଉ ମୋର ଯଦି ହାତରେ ପଇସା ନଥିବ, ଗୋଟେ ନିର୍ଦ୍ଦିଷ୍ଟ ସିକ୍ୟୁର୍ଡ ଇନକମ୍ ନଥିବ, ମୁଁ ଯଦି 60 ବର୍ଷ ଯାଏଁ ବୁଢ଼ା ବଳଦ ଭଳିଆ ଖଟି ଖଟି ଶେଷରେ ଯାଇକରି ଖଟରେ ଶୋଇବି, ମୋତେ ଦେଖିବ କିଏ? ବୁଢ଼ା ବେଳର ଆଶାବାଡ଼ି ସେଇ ପେନସନ, ତାକୁ ଆପଣ ଛଡ଼େଇ ନେଇଛନ୍ତି। ଆପଣ କାହାକୁ କହିକରି ଛଡ଼େଇ ନେଲେ? କାହାକୁ କହିକରି ଆପଣ ମୁମ୍ବାଇର ଗୋଟିଏ ପ୍ରାଇଭେଟ ସଂସ୍ଥାକୁ NSDL ପାନ୍କୁ ଦେଇଦେଲେ ମୋର ପଇସାକୁ? ତାର ଜବାବ ମାଗିବି ମୁଁ। ଓଡ଼ିଶା ରାଜ୍ୟର ସମସ୍ତ କର୍ମଚାରୀ ଭାଇ ଭଉଣୀମାନଙ୍କୁ ନେଇ ବିଜୟ ମଲ୍ଲ ସାର୍ଙ୍କର ନେତୃତ୍ୱରେ ଆମେ ପ୍ରସ୍ତୁତ। ଆମର ପରିବାର ଆସିବ। ଆଜି ତ ମୁଁ ଏକଲା ଆସିଛି, ମୋର ପରିବାର ଆସିବ, ମୋର ଗାଁ ଆସିବ। ସରକାର ସମ୍ଭାଳିଥାଅ ତମେ।
ମୁଁ ବଙ୍କିମ ଚନ୍ଦ୍ର ସାଗର, କାର୍ଯ୍ୟକାରୀ ସଭାପତି, ଏନ୍.ଏମ.ଓ.ପି.ଏସ୍ ଓଡ଼ିଶା ଶାଖା। ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ବିନମ୍ରତାର ସହିତ ଓଡ଼ିଶାର 4 ଲକ୍ଷ NPS ବର୍ଗର କର୍ମଚାରୀମାନଙ୍କ ତରଫରୁ ଆମେ ବିନମ୍ରତାର ସହିତ ନିବେଦନ କରୁଛୁ ଯେ ଆପଣ ଜାଣିଛନ୍ତି ଯେ ଏ ଯେଉଁ NPS, ଯାହାକି ଏକ କୁତ୍ସିତ ପ୍ରଚଳନ ବ୍ୟବସ୍ଥା, ତାକୁ ଅତିରୁ ଅତି ଶୀଘ୍ର ହଟାଇ ପୁଣି ଥରେ ପୁରୁଣା ପେନ୍ସନ୍ ପ୍ରଚଳନ ବ୍ୟବସ୍ଥା କରାଯାଉ, ଲାଗୁ କରାଯାଉ। କାହିଁକି ଯେତେବେଳେ ପ୍ରଥମ ଆରମ୍ଭ ହେଇଥିଲା 1/1/2004 ମସିହାରେ କେନ୍ଦ୍ର ଅଧୀନସ୍ଥ ସମସ୍ତ କର୍ମଚାରୀଙ୍କୁ ଏବଂ ଅନ୍ୟ ରାଜ୍ୟମାନଙ୍କରେ 1/1/5ରୁ ଲାଗୁ କରାଯାଇଥିଲା ଏଇ NPS ସଂସ୍ଥା, ମାନେ ଆପଣଙ୍କର ନୂତନ ପେନ୍ସନ୍ ଯୋଜନା ବ୍ୟବସ୍ଥା। କିନ୍ତୁ ଏଇ ଯୋଜନାରେ ଆମେ ଯେତେବେଳେ ପେନ୍ସନ୍ ହେଉଛି ଗୋଟେ ସରକାରୀ ବିଧି ବ୍ୟବସ୍ଥାରେ ପେନ୍ସନ୍ ଏକମାତ୍ର ଆମର ବୁଢ଼ାପା ବେଲର ହେଉ ବା ଅବସର ନେଲା ସମୟର ଏକ ଆମର ଆଶାବାଡ଼ି ସଦୃଶ, ସେଇଟା ହେଉଛି ପେନ୍ସନ୍ ବ୍ୟବସ୍ଥା। କିନ୍ତୁ ସେଇ ପୁରୁଣା ପେନ୍ସନ୍ ପ୍ରତିବଦଳରେ ଯେଉଁ ଦିନଠୁ ନୂତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଗଲା, ଆମେ ଦେଖନ୍ତୁ ଯେଉଁ ଜଣେ 50,000 ଟଙ୍କା ପାଉଛି, ତା'ର ଓଡ଼ିଶା ପେନ୍ସନ୍ ରୁଲ୍ ସର୍ଭିସ୍ କୋଡ଼୍ ମୁତାବକ, ଯେଉଁଟାକି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଅନୁସାରେ ଆମେ ତା'ର 50% ଆମେ ପାଇବା କଥା, ତା'ର 50% ପାଇବା କଥା। କିନ୍ତୁ ଆଜି 50,000 ପାଇବା ଜଣେ ଲୋକ ବି ତା'ର ମୂଳ ଦରମାରୁ ସେ ଯେତେବେଳେ ରିଟାୟାରମେଣ୍ଟ ନେଉଛି, ସେତେବେଳେ ମାତ୍ର 1000, 1200, 1800 ଟଙ୍କା ଏହି ହିସାବରେ ସୀମିତ ରହୁଛି। ତ କହିବାର ବାସ୍ତବିକତା ହେଲା, ସେ ଯେତେବେଳେ ରିଟାୟାରମେଣ୍ଟ ନେବ, ସେତେବେଳେ ସେଇ 1000, 1200 ବା 1800 ଟଙ୍କାରେ କେମିତି ତାର ପରିବାରକୁ ପ୍ରତିପୋଷଣ କରିବା ସହିତ ସେହି ସମୟରେ ତା'ର ମେଡ଼ିସିନ ଖର୍ଚ୍ଚ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଯାବତୀୟ ଖର୍ଚ୍ଚ କେମିତି ତୁଲାଇ ପାରିବ? ତେଣୁ ଆଜି ତାର ପ୍ରତିବାଦ ସ୍ୱରୂପ ଆମେ ମାନ୍ୟବର ରାଜ୍ୟ ସରକାରଙ୍କୁ ବିନମ୍ରତାର ସହିତ ନିବେଦନ କରୁଛୁ, ଯେଉଁ ସମୟରେ ସେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଓଡ଼ିଶାର ସମସ୍ତ କର୍ମଚାରୀ ସବୁବେଳେ ସବୁ ପରିସ୍ଥିତିରେ ସେଇ କାର୍ଯ୍ୟକୁ ତୁଲାଇଛନ୍ତି। ଏମିତିକି ଗତ ମହନା ଗତ ଆମର ବର୍ତ୍ତମାନ ଆମର ମୁଖ୍ୟ ଦାବି ହେଲା ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା। ଏଇଟା ହେଉଛି ଆମର ଏକମାତ୍ର ମୁଖ୍ୟ ଦାବି।
ସବୁ ରାଜ୍ୟ ମିଶିକି ଦିଲ୍ଲୀରେ ଗୋଟେ ପ୍ରୋଗ୍ରାମ ଅଛି, ସେଇଠି ପୁରୁଣା ପେନସନ ରାଲି। ତାପରେ ମଧ୍ୟ ଆପଣଙ୍କୁ ଅବଗତ କରାହବ। ଯେହେତୁ ଏବେ ଆମର ଆନ୍ଦୋଳନ ପାଇଁ ରାଜ୍ୟ ଘୋଷଣା ହେଇନାହିଁ, ଆମେ ଆନ୍ଦୋଳନ ମଧ୍ୟ ଯିବୁ। ଯଦି ରାଜ୍ୟ ସରକାର କୌଣସି ପୁରୁଣା ପେନସନ ଛଡ଼ା ଆଉ କୌଣସି ରଣନୀତି ଆଶା କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରନ୍ତୁ, ନହେଲେ ସବୁ ବର୍ଗର ଟିକେ ସାଇଲେନ୍ସ। ବିଜୟ ମଲ୍ଲ, ସଭାପତି, ଏନ୍.ଓ.ପି.ଏସ୍ ଓଡ଼ିଶା। ଆଜି ଏନ୍.ଓ.ପି.ଏସ୍ ଓଡ଼ିଶା ଗୋଟିଏ ଫେଡେରାଲ ବଡି, ସବୁ ସରକାରୀ କର୍ମଚାରୀ ସଂଗଠନ ସମୂହ 250ଟାରୁ ଉର୍ଦ୍ଧ୍ୱ ସଂଗଠନ ମିଳିତ ଆନୁକୂଲ୍ୟରେ ଏନ୍ଓପିଏସ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ରାଜ୍ୟରେ 2005 ପରେ ଯେଉଁ ପୁରୁଣା ପେନ୍ସନ୍ ଉଚ୍ଛେଦ କରାଯାଇଛି, ତାଦ୍ୱାରା ସରକାରୀ କର୍ମଚାରୀ 30-40 ବର୍ଷ ଚାକିରି କଲା ପରେ 1000, 1500, 1200 ପେନ୍ସନ୍ ପାଉଛନ୍ତି। କିନ୍ତୁ ପୂର୍ବରୁ ଯେଉଁମାନେ 2005 ପୂର୍ବରୁ ଚାକିରି କରି ଅବସର କରୁଛନ୍ତି, ସେମାନେ ଚାକିରି ଯେତେ ଦରମା, ଲାଷ୍ଟ ଦରମାର 50%, ଯଦି ଲକ୍ଷେ ଟଙ୍କା ପାଉଥିବ 50,000 ଟଙ୍କା ପାଉଛୁ। ଆମେ 30-40 ବର୍ଷ ରାଜ୍ୟର ସେବା କଲା ପରେ ଅବସର ଜୀବନ 1000 ଟଙ୍କାରେ କେମିତି ଚଳିବୁ? ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ ଯେ ରାଜ୍ୟ ସରକାର ପୁରୁଣା ପେନ୍ସନ୍ ତୁରନ୍ତ ଲାଗୁ କରନ୍ତୁ, ଯେଉଁ NPS, national pension scheme ଅଛି, ତାହାକୁ ଉଚ୍ଛେଦ କରନ୍ତୁ। ଏ ବାବଦରେ ଆମେ ରାଜ୍ୟ ସରକାରକୁ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବକୁ ଲିଖିତ ଦେଖା କରିକି ଆମେ ଅନୁରୋଧ କରୁଛୁ ଯେ ପୁରୁଣା ପେନ୍ସନ୍ ଲାଗୁ କରାନ୍ତୁ। ଆପଣ ଅବଗତ ଥିବେ, ନିକଟରେ ଆମର ଛତିଶଗଡ଼, ରାଜସ୍ଥାନ, ପଞ୍ଜାବ, ଝାଡ଼ଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ପୁରୁଣା ପେନ୍ସନ୍ ସେମାନଙ୍କ କର୍ମଚାରୀମାନଙ୍କ ପାଇଁ ଗୁରୁତର ସ୍ୱାର୍ଥକୁ ଦୃଷ୍ଟିରେ ଦେଇକି ପୁରୁଣା ପେନ୍ସନ୍ ଲାଗୁ କରିଛନ୍ତି। ଆମେ ଆଶା ରଖିଛୁ ଯେ ରାଜ୍ୟ ସରକାର 2005 ପରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ପୁରୁଣା ପେନ୍ସନ୍ ଲାଗୁ କରିବେ। ଆମେ ପ୍ରାୟ 4 ଲକ୍ଷ କର୍ମଚାରୀ, ସେମାନଙ୍କର ପରିବାର ପ୍ରାୟ 40 ଲକ୍ଷ ଲୋକ ଏ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଆମେ କେମିତି ବଞ୍ଚିବୁ? ଯେତେବେଳେ ସ୍ୱାଧୀନ ଭାରତ ହେଇଥିଲା, ସେତେବେଳେ କର୍ମଚାରୀମାନଙ୍କର ଗୁରୁତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ସେତେବେଳେ ସରକାର ନିଷ୍ପତ୍ତି ନେଇଥିଲେ। ସେତେବେଳେ ତ ଆର୍ଥିକ ଦୁରାବସ୍ଥା ଥିଲା, କିନ୍ତୁ ଏବେ ଆର୍ଥିକ ସ୍ୱଚ୍ଛଳ ହେଇଛି, ରାଜ୍ୟ ବଳକା ରାଜ୍ୟରେ ପରିଣତ ହେଇଛି। ତାହେଲେ ପେନ୍ସନ୍ କାହିଁକି ଆମେ ପାଇପାରିବୁନୁ? ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଏ ବାବଦରେ ନିଷ୍ପତ୍ତି ନେବେ ଏବଂ ପୁରୁଣା ପେନ୍ସନ୍ ତାଙ୍କର ଅଧୀନସ୍ଥ କର୍ମଚାରୀମାନଙ୍କ ପାଇଁ, ସେ ସବୁ ବର୍ଗର କର୍ମଚାରୀ, ସବୁ ବିଭାଗର କର୍ମଚାରୀ ପାଇଁ ପୁରୁଣା ପେନ୍ସନ୍ ଲାଗୁ କରିବେ।